ଆସନ୍ତୁ ଜାଣିନେବା ଜେଜେମାଙ୍କ ଠାରୁ କିଛି ପିଲାଦିନର ସ୍ମୃତି। ମା, ତମ ନାଁ କ'ଣ?
ସେବତୀ ସାହାଣୀ।
ଆଗରୁ ତମର ଟାଇଟେଲ୍ କ'ଣ ଥିଲା?
ଟାଇଟେଲ କ'ଣ?
ତମ ସାଙ୍ଗିଆ କ'ଣ ଥିଲା?
ଏଠିର ନା ହେଠିର?
ବାପା ଘର।
ସାହୁ।
ତମ ଭାଇ ଭଉଣୀ କେତେ ଜଣ ଥିଲ?
6 ଜଣ।
କେତେ ଝିଅ?
ଝିଅ ଚାରି ପରା। ଆରପାରି, ଗୁଟିଆ ଆଉ ପଦୁଆ, ତେନ୍ତୁଳିଆପଡ଼ା ମୁଁ ଆଉ।
ହଁ।
ଆଉ ଭାଇ?
ଭାଇ 2 ଜଣ।
2 ଜଣ। 2 ଜଣ ଯାକ ଅଛନ୍ତି?
2 ଜଣ ଯାକ, ଆଉ ବଡ଼ ଭାଇ ନାହିଁ।
ଅଛନ୍ତି?
ଆଉ ପୁନ।
ସେ ବା ଚାଲିଗଲେ।
ଏଇ ବାଲୁ।
ତମର କେମିତି ପଢ଼ାପଢ଼ି ଥିଲା?
ଆମେ ଯେମିତିଆ ପାଠ ଯେତେବେଳେ ପଢ଼ୁଥିଲୁ, ତମେ ଆଜି ପଢ଼ୁନ। କି କୋଉ ମାଷ୍ଟର ପାଠ ଦେଢ଼ି, ଅଢ଼େଇଆ, କଢ଼ି, କଡ଼ା ଗଣ୍ଡା, ସୋଧି।
କ'ଣ ପଢୁଥିଲ ତମେ? ସେଇଗୁଡ଼ା କ'ଣ?
ଏ ସୋଧି ମାନେ କ'ଣ? ସଂସ୍କୃତ ଭାବରେ କଥାବାର୍ତ୍ତା। କଡ଼ା ଗଣ୍ଡା ଏଇଟା ଗୋଟେ ମାଖି ଆଉ ମୂଳ ହେମେ ଆଉ ଅଢ଼େଇଆ, ସୋଧି, ଏଇଗୁଡ଼ା ପାଠ ପଢ଼ୁ।
ଆଉ ଶ୍ଲୋକ?
ହଁ?
ଶ୍ଲୋକ।
ଲୋକ।
ଶ୍ଲୋକ।
ମଲା ଶ୍ଲୋକ ତ ଏତେବେଳେ ଆଉ ମନେ ଅଛି କି?
ହଁ, ଗୋଟେ ଶ୍ଲୋକ ଗାଇଦେଲ।
ନାରାୟଣ ନମସ୍କୃତଂ ନରତମ ନରତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରତେ। ମୁକ କରୁଥିବା ତାଳଂ ପଙ୍ଗୁଲଙ୍ଗ ସେଇ ତମ ବନ୍ଦେ ପରମାନନ୍ଦେ। ହେ ମାଧବ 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 ପଦୁ ଗଡ଼ୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହରସ ବୋଲ ହରି ହରି, ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକା।
ହଁ, ହରି ବୋଲ।
ତମ ସ୍କୁଲ କୋଉଠି ଥିଲା?
ଆମ ଦୁଆର ବନ୍ଧେ, ଘର ପାଖରେ।
କ'ଣ କ'ଣ ପଢ଼ୁଥିଲ?
ଆମ
କିଏ ପଢ଼ଉଥିଲେ?
ଜଣେ ହେଡ଼ମାଷ୍ଟର ବୁଢ଼ା ଥିଲେ, ସିଏ ପଢ଼ୁଥିଲେ। ଆଉ ଗୋଟିଏ ମଠକୁ ବାବାଜୀ ଆସିଲେ ଯେ ସିଏ ରହିଲେ ପୁରା ମୁଁ ଆସିବା।
ଆମର ଯେମିତି ଏବେ ସ୍କୁଲ ଅଛି, ସରକାରୀ ସ୍କୁଲ, ସେତେବେଳେ କ'ଣ ଏଇ ସ୍କୁଲ ଥିଲା?
ଏତେବେଳେ ଓଡ଼ିଆ, ଏତେବେଳେ ଓଡ଼ିଆ ଓଡ଼ିଆ।
ଓଡ଼ିଆ।
ଏମିତି ସ୍କୁଲ ଫିଙ୍ଗା ଫୋପଡ଼ିଆ ଇଏ ନାହିଁ।
କେତେ ଜଣ ହଉଥିଲା ସ୍କୁଲ ଏମିତି?
ସେତେବେଳେ ତ ଆମେ ଯା 13 ଜଣ ପଢ଼ୁଥିଲୁ ଆଉ।
କ'ଣ ତମ ଭାଇ ଭଉଣୀ ମାନେ ମିଶିକି 13 ଜଣ?
ଭାଇ ଭଉଣୀ, ପୁତୁରା ଏଇ ମିଶିଥିଲା।
କ'ଣ ଖାଲି ତମକୁ ପଢ଼େଇବାକୁ ସେ ଆସନ୍ତି କି?
ହଁ, ପଇସାଟି ନେଇ ଦିଅନ୍ତି।
କେତେ ଟଙ୍କା?
ପଇସାଟେ ମାସକୁ 30 ଟଙ୍କା ଜଣକେ।
ଜଣକୁ 30 ଟଙ୍କା?
ଜଣକୁ 30 ଟଙ୍କା ଯେ ମୋ ପଇସାଟି ମୋ ଦାଦି ମୁଣ୍ଡେ, ମୋ ଦାଦି ନେଇଥିଲା ମୋତେ ଝିଅ କରି।
ହୁଏ?
କେତେ ଘଣ୍ଟା ଏ ଗାଈ ଗୋରୁ ଫିଟିଲା ପୂର୍ବରୁ ବି ଯିବୁ।
ଆଗରୁ ସମୟ କେମିତି ଦେଖ? ଘଣ୍ଟା ତ ନଥିଲା ନା, ତ ସମୟ କେମିତି ଦେଖ?
ନାଇଁ, ଆଙ୍ଗୁଠି ଗଣିବି।
କେମିତି?
ସେତେବେଳେ ତ ଲୋକ ପାଠ ପଢୁନଥିଲେ, ତମେ ଆଙ୍ଗୁଠି ଗଣିକି କେମିତି ଜାଣୁଥିଲ?
ଆଙ୍ଗୁଠି ଗଣିଲେ ସବୁ ଜାଣିବ।
କେମିତି?
ସପ୍ତାହଟା କେତେ ଦିନ?
7 ଦିନ।
7 ଦିନ। 7 ଦିନ ହେଲେ କେମିତି 7 ଦିନ କେମିତି ତମେ?
ନାଇଁ, ଦିନ ରାତି ମାନେ ଟାଇମ୍ କେମିତି ଜାଣୁଥିଲ, ସମୟ କେତେଟା ବାଜିଛି ବୋଲି?
ଏଇଟା ବହୁତ କଠିନ। ମାଷ୍ଟର ଜାଣିବ, ମାଷ୍ଟର କହିଦେବ। ଗୋଟିଏ ବାବାଜୀ ପଢ଼ୁଥିଲା ଯେ ସେ ଆମକୁ ମୁହାଁମୁହିଁ କହିଦେବ।
ସେ ତ ବାବାଜୀ ଥିଲେ, ତମେ କେମିତି କହିଲ ମାଷ୍ଟର ବୋଲି?
ମାଷ୍ଟର ସିଏ ତ ହେଡ଼ ମାଷ୍ଟର ଥିଲା, ବାବାଜୀ ହେଇକିରି ଆସିଲା ହାରି ଆଉ ଆମ ଗାଁକୁ ଆଉ।
ତମ ବେଳେ ତାହେଲେ ସ୍କୁଲ ନଥିଲା?
ଏ ସ୍କୁଲ ନଥିଲା ଆଗରୁ।
ତାହେଲେ ସେ ବାବାଜୀ ଆସିକି ପାଠ ପଢ଼ଉଥିଲେ?
ତାପରେ ବାବାଜୀ ଅଛି ତ ସ୍କୁଲ ହେଲା, ଘର ତିଆରି କଲା।
ସିଏ ତମ ପରେ ପରେ ସ୍କୁଲ ତିଆରି ହେଲା?
ହଁ।
ଆଗରୁ କ'ଣ ଖାଉଥିଲ?
କ'ଣ ଆଉ, ସକାଳୁ ଭାତ ଖାଇକି ଯିବୁ, ଏଠୁ ଓଳି ଖାଇ ଆସିବୁ।
ପଖାଳ? ପଖାଳ ଖାଇକି ଯାଅ?
ହଁ, ଖାଇ ଆସିବୁ। ଏଠୁ ଖାଇ ଆସିବୁ। ଛୁଟି ହେଲା ବସିକି, ଛୁଟି ହେଲା ବସିକି ସବୁ ପିଲା ଛୁଟି ହେଲେ ଘରକୁ।
ତମକୁ କେତେ ବର୍ଷ ହେଇଥିଲା ସେ ବାବାଜୀ ତମକୁ ପାଠ ପଢ଼ଉଥିଲେ? କେତେ ବର୍ଷ?
କେତେ ବର୍ଷ?
7-8 ବର୍ଷ ଖଣ୍ଡେ ହେଇଯିବ।
7।
8 ବର୍ଷ। ସେତେବେଳକୁ ତମେ ରୋଷେଇ କରି ଶିଖିଲଣି?
ମୁଁ ଶିଖିଲିଣି। ମୁଁ ମଝିରେ ମଝିରେ ସବୁ ପାଖରେ ହାତ ମାରିଛି।
ଓହୋ। ସେତେବେଳେ କଣ କଣ ଖାଇବାକୁ ଥିଲା କି?
ଖାଇବାକୁ ସାଧା ସିଧା ସବୁ ଆଉ।
କଣ?
ଘର ଜିନିଷ ସବୁ ଆଉ।
କଣ?
ଆଜିକାଲି ଯେମିତି ବାହାର ଜିନିଷ ଗୁଡ଼ା ଇଏ କରୁଛେ, ସେତେବେଳେ ନାହିଁ। ସେତେବେଳେ କ'ଣ, ଘର ଡାଲି, ଘର ଭାତ, ଘର ଚୁଡ଼ା, ଘର ମୁଢ଼ି, ଘର କ୍ଷୀର, ଘର ଦହି, ଘରର ସବୁ ଆଉ।
ଘରର ମାଛ?
ମାଛ ଆସିଲେ ତ ମାଛ ହାଣ୍ଡିରେ ତ ପଇସା ନୁହଁ ଆଉ।
ଆଉ ମାଂସ ତମ ଜଙ୍ଗଲରୁ?
ମାଂସ ତ ଘରେ କୁକୁଡ଼ା ରଖିବେ ଯେ ମାଂସ ଖାଇପାରିବୁନି ଆଉ।
ମାନେ ସବୁ ତମ ନିଜର?
ନିଜର। 18ଟା କୁକୁଡ଼ା ରଖିଥିଲି।
ତମେ ରଖିଥିଲ?
ମୁଁ ରଖିଥିଲି ଏଇ ଶିକର।
ପାଠ ପଢ଼ିକି ଏତେ ସବୁ କାମ କେମିତି କର?
ଆଁ?
ପାଠ ପଢ଼ିବା ସହିତ ଏତେ ସବୁ କାମ କେମିତି କର?
ଏଇଟା ସିଏ ଜୁଆଗ ସାହିରେ ଆମେ ଗଣିକି ଦେଇଦେବୁ।
ଓହୋ। ହଁ।
ସିଏ ତାର ରଖେ। ଆଉ ତାରି ଭାଗୁଟେ, ମୋର ଭାଗୁଟେ।
ଜେଜେମାଙ୍କ କାହାଣୀ ଶୁଣିଲେ, ସେତେବେଳେ କ'ଣ ହେଉଥିଲା, କ'ଣ ଖାଉଥିଲେ, କ'ଣ ପିନ୍ଧୁଥିଲେ, ସ୍କୁଲ ଥିଲା କି ନାହିଁ, ଘରୋଇ ଖାଇବା ସବୁ କେମିତି ମିଳୁଥିଲା, ଏସବୁ ସେତେବେଳେ ଏସବୁ ଚାଲିଥିଲା ନା। କିନ୍ତୁ ମାନେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ସେତେବେଳର ଦେହ ବେଶୀ ଖରାପ ହେଉନଥିବ। କେମିତି ଲାଗିଲା ନିହାତି ଜଣାଇବେ। Thank you.